ସ୍ବର୍ଗତ ସଙ୍ଗୀତା ଶତପଥୀଙ୍କ 11ତମ ଶ୍ରାଦ୍ଧବାର୍ଷିକୀ ଏବଂ ସଙ୍ଗୀତା ଶତପଥୀ ମେମୋରିଆଲ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି କଟକ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲା ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ, ସମାଜସେବୀ ତଥା ବିଜେପି ଯୁବନେତା ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳ, ରାଷ୍ଟ୍ରୀୟ ରକ୍ତଦାନ ସଂଘର ଉପସଭାପତି ଡକ୍ଟର ପ୍ରଶାନ୍ତ ଦାସ ଏବଂ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ନୃତ୍ୟ, ସଙ୍ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କରିସାରିବା ପରେ ରେଭେନ୍ସା ୟୁନିଭର୍ସିଟିରେ MSW କରୁଥିଲା, ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କ ପାଇଁ କରୁଥିଲା। ସେହି ସମୟରେ ହଠାତ୍ 2013 ମସିହାରେ ଫେବୃଆରୀ 23 ତାରିଖ ଦିନ ତାର ଗୋଟେ ଫାଟାଲ ରୋଡ଼ ଆକ୍ସିଡେଣ୍ଟରେ ତାର ଜୀବନ ଚାଲିଗଲା। ଆଉ ସଡ଼କ ଦୁର୍ଘଟଣା ହେଇଥିଲା ଆମର ଚଣ୍ଡିଖୋଲ ରାସ୍ତାରେ, ନ୍ୟାସନାଲ ହାଇୱେ ଉପରେ। ତାର ଜୀବନ ଚାଲିଗଲା ପରେ ଆମେ ତାର ଶରୀରକୁ SCB medical କଲେଜକୁ ନେଇକି ଯାଇଥିଲୁ। ଆଉ ସେତେବେଳେ ଅଙ୍ଗଦାନର ଏତେ ପ୍ରଚାର ପ୍ରସାର ନଥିଲା, କିନ୍ତୁ ଚକ୍ଷୁଦାନ ହେଉଥିଲା। ତା ପାଇଁକି ଆମେ ଚକ୍ଷୁଦାନ କରେଇଲୁ, ତାର ଦୁଇଟା ଆଖିକୁ ଆମେ ଦିଆଇଲୁ। ତା ପରବର୍ତ୍ତୀ ସମୟରେ ତା ପାଇଁକି ତା ଗାଁରେ ଯାଇକିରି ଆମେ ଚକ୍ଷୁ ଶିବିର, ଚିକିତ୍ସା ଶିବିର କରେଇଲୁ ଏବଂ ତା ପାଇଁକି ଗୁଡ଼ାଏ ଛୋଟ ଛୋଟ କାମ, ଯେହେତୁ ସେ ଗୋଟେ ସେବକର ଆତ୍ମା ଥିଲା, ସେବା କରିବା ତାର ପ୍ରବୃତ୍ତି ଥିଲା ଆଉ ପାଠ ସହିତ ସେ ବିଭିନ୍ନ ସେବା କାର୍ଯ୍ୟ କରୁଥିଲା। ତେଣୁ ତାର ପରିବାର ଲୋକ କଲ୍ୟାଣ ନଗରରେ ଘର କରିକି ରହିଥିଲେ। ତ ସେ ସେଇଠୁ ଯାଇକିରି କଟକ ସହର ଆଉ ଆଖପାଖ ଅଞ୍ଚଳରେ ବହୁତ ସେବା କାର୍ଯ୍ୟ ମଧ୍ୟ କରୁଥିଲା। ସେ ଚାଲିଗଲା ପରେ ତା ପାଇଁକି ଆମେ ଚିନ୍ତା କଲୁ ଯେ କ'ଣ କରାଯାଇପାରିବ। ସ୍ୱାସ୍ଥ୍ୟ ଶିବିର ତାଙ୍କ ଗାଁରେ ମଧ୍ୟ ଆଉ କଟକ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଆମେ ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର, ବିଭିନ୍ନ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ, ତା ସହିତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ନେବାକୁ, ଯେମିତି ବୃକ୍ଷରୋପଣ ବି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତା ପାଇଁ ତା ମେମୋରିରେ ଗୋଟେ ବୃଦ୍ଧାଶ୍ରମ ମଧ୍ୟ କରିବା ପାଇଁକି ଆମେ ଅଳ୍ପ ଦିନ ଭିତରେ ସ୍ଥିର କରିଛୁ।
Founder of Sangeeta Satapathy Memorial Trust.
ତ ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଉଛି, କ'ଣ ତାର ଉଦ୍ଦେଶ୍ୟ କ'ଣ? ସଙ୍ଗୀତା ମ୍ୟାଡ଼ାମ କ'ଣ ଥିଲେ, ତାଙ୍କ ବିଷୟରେ କ'ଣ କହିବେ?
ସଙ୍ଗୀତା ହେଉଛି ମୋର ସବା ସାନ ଭଉଣୀ, ଯିଏକି ଆପଣ ଦୀର୍ଘ ଏଇ ଗତ 11 ବର୍ଷ ହେଲା ସେ ଗୋଟେ ରୋଡ଼ ଆକ୍ସିଡେଣ୍ଟ।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।